ଭଲ ମନ ପାଇଲାନି।
ବସିକିରି ବଡ ପଡିଆ ତ ଦିଟା ଗଙ୍ଗା ଯମୁନା ବିଲ ଭାଙ୍ଗିଦେଲି ଆଉ।
ହଁ, ଗଙ୍ଗା ଯମୁନା ଯୋଡ଼େଇ ତିଆରି ହେଇଗଲା।
ଭାଙ୍ଗିଦେଲେ ଏବେ ତ ପଇସା ପତ୍ର ଟିକେ ମାଲିକର ଅଭାବ ହେଇଗଲା, ମୋର ବେତନ ମିଳେନି।
ହଁ, ଅଭାବ ହେଇଗଲା। ହଁ,
ବଡ ବଡ ବିଲ ଭାଙ୍ଗିଦେଲେ ଯାହା ଆଦାୟ ହବ ଆଉ ଟିକେ ଭୋଗ ଲାଗିବ ଅଧୁରେ, ଆଉ ଅଧୁରେ ମୁଁ କଣା ଅଖାରେ ଦେବି।
ଅଧୁଟେ। ହଁ ହଁ, କନା ଅଖା ତୁ ଧରିଯିବୁ ଆଉ ବୁଝିଲୁ ପୁଅ। ଭାଙ୍ଗିଲେ ଯେ ଆଉ ଗୋଟେ ପାଇଟି କରିବାକୁ ପଡିବ।
କି ପାଇବି
ଆମର କାହାଠୁ ହାଟକୁ ଯିବୁ?
ଦେବେ ମେଘ ବର୍ଷା ତ ଦିଏ
ହଁ, ମେଘ ବର୍ଷାରେ ଗଲେ ଆଜ୍ଞା ଟିକେ ଅଧିକା 5 ପଇସା କମ ହେଇଯିବ ଆଉ।
ଛାମି ଗୋଳେଇ ଦିଏ
ହଁ, ବୁଝିଲୁ।
ପଇସା।
ପଇସା ତୁ ଦେବି ବା।
ହଁ ଦିଅ, କେତେ ହଜାର ଭିତରେ ଆଜ୍ଞା?
ହଁ, ପଇସା ଆମର କର୍ପୋରେଟର ମହାଶୟ ହେଇଛନ୍ତି।
ହଁ,
ପଇସା ମନ ପାଇଲେ ତୋର ନେବା, 50-60 ହଜାର ମଧ୍ୟ ହଉ।
କିଛି ଟେନସନ ନାହିଁ,
ନାଇଁ, ବୁଝିଲୁ, ମନ ପାଇବାର ଅଛି। ମନ ଲାଖି ବଳଦ ହଉଟା ଆଣିବୁ। ହଁ, ଧରି ପଳେଇଲେ ହେଇଯିବ ପଇସା।
ପଇସାକୁ ଡରୁନ, ମାତ୍ର ଝାଡ଼ା ବସି ପଛକୁ
ଏ କଥା ତୋତେ କିଏ କହିଲା?
ପଇସା ଦିଅ।
ହଁ,
ସାଗରେ
ଦେଖେ। ହଁ, ହରି ସେଟା 200 ଟଙ୍କିଆଟା ଚିରିଦେଲୁ ତୁ ଏବେ।
ଏଇଟା
ହଁ, ଅଠା ପକେଇଦେ, ଖର୍ଚ୍ଚ ରଖିଦେଇଥା ସେଇଟା।
ସାଗରେ 40,000 ପଡ଼ିଲେ ହେଲେ ଆଣିଦେବି ଆଉ।
ହଁ, 40,000 ପଡ଼ିଲେ ମଧ୍ୟ ଆଣିବୁ।
ହଉ ହଉ ହଉ,
ତୋତେ ନଗଦ ଦିଆହେଇଛି 22,000 ଟଙ୍କା। ହଁ, ଆଉ 40,000 ଟଙ୍କା ପଡ଼ିବ, ଧରି ପଳେଇ ଆସିବୁ। ତାକୁ ଛାତିରେ ଧରି ଆସିଛୁ।
ଏଠି ରିଟର୍ନ ପଇସା ନବ
ହଁ, ପଇସା ରିଟର୍ନ ନବା, ନହେଲେ ଆରି ଫୋନ ପେ କରି ପଠେଇଦବା।
ସତେ କି?
ହଁ।
ଆଜ୍ଞା ଗାଁ କାଟିକିଆ କୁଆଡ଼େ? ଇଆଡ଼େ। ହଁ ଇଆଡ଼େ। ଆଜ୍ଞା ଏ ଯାକ ବଳଦ ଯାକ କୁଆଡ଼େ? ଏମିତି ଆଉ ମତେ ଟିକେ ଦିଅ, ମତେ ରେଟ ମତେ କିଣିଦ, ମତେ କିଣିଦ। ଆଉ କହୁଛ କେତେ ପଇସା ନେଇକି ତମକୁ ହେଲେ କିଣିଦିଏ। ଆଉ ଆମ ସାହୁକାର ପଛକୁ ଝାଡ଼ ପଛକୁ ଥିଲେ ଭିଡ଼ ପଟ ଛାଡ଼ି ତମକୁ କଣ ଏଇଟା ସେଥିପାଇଁ ସିଏ ଏକା କହୁଛି କେତେ ଆଣିଛୁ ଏଇକିରି। ଆଉ ଯାର ହଳିଆ ହେଲେ ତମେ ହଳିଆ କହିବ ନା ଆଗେ କହିବ? ହେଲେ ବଳଦ କେତେ? ହଁ ହଁ ହଁ, ତମେ କେତେ ନବ ନାହିଁ? ହଁ, ଦି କୁଣ୍ଡି ହେଲେ ବି ନେଇଯିବେ, ମାତ୍ର ମତେ କଷ ଦରକାର। ହେଲେ କେତେ ଟଙ୍କା କୁହ, କେତେ ଟଙ୍କା ନବ କୁହ? ହଁ ଦେବି ଦି କୁଣ୍ଡି। ଏ ଘର ଗୁଆଳେ ସରିଲେ କାହାର, ଦିନରେ ସରିଲେ କାହାର କଣ ପଇସା ହେଲେ ତମକୁ ଏ ସାଙ୍ଗରେ 200 ଟଙ୍କା କମ
ହ୍ୟାଲୋ।
ହେଲେ ଶଳା ମାଗି ମାଗି ଯଦି କା ଘରୁ ଲୁଣ ପାଇ ଯାଇଥିଲି ଆମେ ତାকে ଛାଡ଼ିଦବୁ।
କଣ ହେଲା ରେ ପୁଅ?
ଆସ, ଆଜି ରବିବାର ହାଟକୁ କୁମୁସୁରିଆ ହଳଦିଆ ପଡ଼ିଗଲା ହବୁ ନାହିଁ।
ଭଲ ହଳୁଟା ସମାନେ ଯୋଡ଼ି ମାଡୁ ମାନୁଛି ତ।
ଏକ ନମ୍ବର ଏଇଟା ଗୋଟା ପାଣି ଖାଇକି ଡାଲିଟା ପାଚି ଯାଇଛି।
ସତେ କି? ଆଉ ଏଇଟା
ଏଇଟା ଖାଲି ଟାଣିବା ଆମ୍ବୁଲି ତୋରାଣି ଖାଉଛି, ଖାଲି ଗାବୁ ଗାବୁ ମାରୁଛି।
ଆରେ ବା, ଏ ପଛ ଆଡୁ କଣ ରେ ଏଇଟା?
ଏଇଟା ତାଙ୍କୁ ନା ଦିଆଏ, ତମେ ଜାଣିନ?
ହଁ, ମୁଁ କାହିଁକି ଜାଣିବି?
ଧନବଚନରେ ଲେଖା ହେଇଛି।
ତୁ ସିନା ଚଷା ପିଲା, ମୁଁ କଣ ଚଷା ପିଲା କିରେ?
ଧନବଚନରେ କଣ ଲେଖା ହେଇଛି ଜାଣିଛ?
କଣ ଲେଖା ହେଇଛି?
ଆଣିଥିବୁ ତାଙ୍କୁ ନା ଦିଆ। ପଇଲା ରେ ପର୍ବତ ଶିଖରରେ ଭାଙ୍ଗିଲି କିଆରି, ରୂପାର ନଙ୍ଗଳପୁରେ ସୁନାର ଦୁଆର। ପଇଲା ହୀରା ମୋତି ମାଣିକ ଯେ କାମଡ଼ା ସେ ହଳିଆ ବନମାଳୀ ରେ। ପଇଲା ରେ ଆମ ସାହୁକାରର ବନ୍ଧ ତଳେ ଚାଷ, ବନ୍ଧ ଖୋଳାଇଛି ରେ ଚାରି ଚଉରସ। ପଇଲା ପାଣି ନାହିଁ ପଙ୍କ ଯେ ଲହଡ଼ା ମାରୁଛି, ପକ୍ଷୀ ନାହିଁ ଡେଣା ଯେ ଆକାଶେ ଉଡୁଛି। ପଇଲା ଗଛ ନାହିଁ ଫଳ ଯେ ଆକାଶେ ଭଲୁଛି, ମା ନାହିଁ ପୁଅ ଯେ ଦାଣ୍ଡରେ ଖେଳୁଛି।
ଆରେ ବଇ, କେତେ ଗୋଡ଼ ହେଲାଣି ରେ?
ସାହୁକାରେ, ଗୋଡ଼ ଗୋଡ଼ ଚାରି ଗୋଡ଼ ବାନ୍ଧିଦେଲି, ଯୋଉ ବୁଢ଼ ଘାସ ଯାକ ନାହିଁ ଯେ ସବୁ ଯାକ ତଳକୁ ପଳେଇଲାଣି।
ହଁ, ଆରେ ହଁ, ଆଉ ହଳ ବାନ୍ଧନା।
ବାନ୍ଧିଆନି, ମହନ୍ତର କରିବା, ଏ ଠାକୁର ବାଡ଼ିବାକୁ ପଡ଼ିବ।
ନାଇଁ, ଏଥର ମହନ୍ତର କରିଦେ। ହଁ, ଏ ସାଇରେ ଭଣ୍ଡାରୀ ପିଲାଟାକୁ ଡାକିବୁ, ଡାକିକିରି ଗୋଟେ ଠାଣ୍ଡା ବାଡେଇ ଦେବୁ। ଆଉ କଣ ବୋଲିକିରି ଆ ଏଇଟା କହୁଛି, ଆ ତାକୁ କହିବୁ ମଣିମାଙ୍କର ମହନ୍ତର ହଉଛି ଏ ସାଇରେ, ମଧ୍ୟଖଣ୍ଡ ସାଇରେ କିଏ ହେଲେ ରାଣ୍ଡି ଖଣ୍ଡି କାନ୍ଦିବେ ନାହିଁ, ପିଲାମାନଙ୍କୁ କନ୍ଦେଇବ ନାହିଁ, ଆଉ ଖାଲି ହାଣ୍ଡି ମାଠିଆ ଦାଣ୍ଡରେ ରଖିବ ନାହିଁ, ମହନ୍ତର ହଉଛି ଏମିତି କହିକିରି ଗୋଟେ ଢାଣ୍ଡାଟେ ବାଡେଇ ଦେ।
କଣ ହେଲି?
ଭଣ୍ଡାରୀ ପିଲାକୁ ଡାକେ।
ଆମ ଆଘାରେ ପଛରେ ଯାଉନୁ, କୁଆଡ଼େ ଯିବା ପଚାରିବାଟା କଣ ଭୁଲ? ଇଆଡ଼େ ଆସ। ଆମର କାଳୀ ମାଙ୍କର ଆଜି ମହନ୍ତ ରହୁଛି ରବିବାରେ 3:47 ବି ଶୁଣୁଛି। ହଁ, 47 ହେଲେ ଟିକେ ଧାନ ଟିକେ ବାଡ଼ିବ ହେଲା। କଣ ବୋଲି ଜାଣିଛ ନା? ଯେତିକି ହାଣ୍ଡି ମାଠିଆ ଦାଣ୍ଡରେ ଉଖଡ଼େଇକିରି ରଖିଦେବ, ଯେତିକି ରାଣ୍ଡ ମାଇକିନା ବସି ନଙ୍ଗଳା ହେଇ କାନ୍ଦିବ, ଯୋଉ ପିଲା ଶୋଇଥିବ ଶୋଇଥିବ ଶୋଇଥିବ, ଉଠିବ ଟିକେ, ଉଠି ପଡ଼ିଥିବ ଶୋଇପଡ଼ିବ, ତା ଗାଣ୍ଡି ଛିଣ୍ଡେଇକିରି ପକେଇଦବ। ଦାଣ୍ଡ ବାଡ଼େଇ ଦିଅ ହେଲା।
ଆଉ ଆଜି ମା ଚଣ୍ଡକାଳୀଙ୍କର ଧାନ ମହନ୍ତର ହଉଛି। ଏ ଗାଁରେ ଯେତିକି ରାଣ୍ଡା ଖଣ୍ଡି ଏ ସମସ୍ତ ଅଛନ୍ତି, ସବୁ ଦାଣ୍ଡରେ ଧାର ଧାରି ବସି କାନ୍ଦିବ ହେ। ଯାହା ଘରେ ଖାଲି ହାଣ୍ଡି ମାଠିଆ ଡ୍ରମ ଅଗରା ଅଛି, ସବୁ ଧାର ଧାରି କରି ଦାଣ୍ଡରେ ରଖିବ ହେ।
ଯେ ଶୁଣ, ମୁଁ ଯେତେ ରଖି ମୁଁ ହଇରାଣ ଉଡ଼ାଜାହାଜ ଉଡ଼ିକିରି ସମାନ ଦାଣ୍ଡରେ ଠିଆ ପଡ଼ିଲି। କଅଁଳା ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆସି ମତେ ଖେଳିଗଲେ। ମୁଁ ଯେତେବେଳେ ଡାକ ଛାଡ଼ିଦେଲି, କଣ ଡାକି ଜାଣିଲ ନା? ଆଜି ମାଙ୍କର ଧାନ ମନ୍ତର ହଉଛି, ରାତ୍ର 3ଟାରୁ ସକାଳ 7ଟା ପର୍ଯ୍ୟନ୍ତ କିଏ ହେଲେ କବାଟ ଖୋଲିବନି। ଆଉ ଯୋଉ ଦାଣ୍ଡରେ ଖାଲି ଜିନିଷ ଥିବ ସେଟା ସବୁ ଲୁଚେଇକି ଘର ଭିତରେ ରଖିବ। ଯୋଉ ପିଲା କାନ୍ଦିବାକୁ ଚେଷ୍ଟା କରୁଥିବ, କଣ ପିଲାଟା କାନ୍ଦିବେ ନା, କାନ୍ଦିବାକୁ ଚେଷ୍ଟା କରୁଥିବ, ସେ ପିଲାର ପାଟିରେ କର୍ଣ୍ଣ ତୁଟା ମାରିଦବ ବୋଲେ କାନ୍ଦିବ, ସେ ପଦକ ଶୁଣିବ। ହଁ, ଏ ତମ ଆଖି ଚୁଞ୍ଚିଏ। ଆଏ ମୋ ଆଖି ଛୁଇଁଲେ ଆଖିଟା ଯଦି ଆମିଟା ବାଜିବ, ମୋ ଆଖିଟା ଫୁଟିବନି। ଆଉ
ଆଜ୍ଞା, ତମ ହଳିଆକୁ ଶିଖେଇଛି ଚାରି ଧାନ ଦେବାକୁ, ଚାରି ଧାନ ଏକ୍ସଟ୍ରା ଦବ ବୋଲି କହିଛି, ବୁଝିଲ? ସିଏ ଯାହା ଡାକିଲା ଇଏ ତାକୁ ତାହା କହିଲା। ପଚାର।
ମୁଁ ଅଛି ମଧ୍ୟ ପଛରେ।
ଭଣ୍ଡାରୀ ପିଲାକୁ କଣ କହିଛୁ? ମୁଁ ଯାହା ଯାହା କହିଥିଲି ତୁ ତାହା କହିଛୁ। ସେ କଣ ହେଲେ ଢାଣ୍ଡରା ବାଡି ତାକୁ ପଚାରିଲୁ।
ମାଙ୍କର ଇଏ ହଉଛି ଧାନ ମନ୍ତ୍ର
ହଁ,
କରିବନି, କରିବନି, ଯୋଉ ପିଲା କାନ୍ଦୁଛି ଖାଲି ଏତିକି କହିଦେଇଛି, ପାନ ସେଠି ମାରିଦବ।
ତୁ ଯେମିତି କହିଛୁ ସେ ତତେ ସେମିତି କହିଲା।
ସେମିତି
ହଁ,
ପଇସା
ତୁ ପଇସା ନଉଛୁ ନା ମାଗଣା?
ପଇସା ପଇସା।
ହଁ
ପଇସା ବୋଲେ କଣ ହେଲା ବୋଲେ ସାଉଥରେ ଜାଣିଲ ନା? ଦାତାହାର ମତେ ତାଙ୍କର ବିବାହ ହେଲା, ଦାତାହାର ବିବାହ ହେଲା।
ହଁ, ଦାତାହାର ବିବାହ ହେଲା। ହଁ
ଯେତେବେଳେ ଦାତାହାର ବିବାହ ହେଲା, ମତେ କହିଲେ କି ଆରେ ଯାତ୍ରା ପିଲା, ଆଉ ତାଙ୍କର ବେଦୀ ସାମାନ କିଣିବା ପାଇଁ ଆଉ କିଏ ଆଉଛି ରେ?
ହଁ,
ମୁଁ କହିଲି ହଁ ଆଇବି।
କି ତ ମାଇକିନାକୁ ପଠେଇଲୁନୁ?
ପଠେଇଥାନ୍ତି ରେ, ମତେ ଡାକିଲେ।
ହଁ
ଡାକିବାରୁ ମୁଁ କଣ କଲି, ସାହୁକାରଠୁ ଆଡଭାନ୍ସ 500 ଟଙ୍କା ନେଇଗଲି।
ହଁ ହଁ,
500 ଟଙ୍କା ଯେତେବେଳେ ନେଇଗଲି, ଆଉ କୁଟୁମ୍ବ ମିଳିଥିଲା ଏମିତି କେତେ ବୋଲଛ।
ହୁଁ, କଣ ହେଲା?
ହଁ।
ଓରେ, ପୂଜା ନ ହଉଣୁ ହଉଣୁ ତୁ ଆଗ ଖାଇସାରିଲୁଣୁ? ହଁ, ମୂର୍ଖ ପିଲା, ପୂଜା ନ ହଉଣୁ ତୁ ଆଗେ ଖାଇସାରିଲୁଣୁ। ତୁ କୋଉଟେ କଣ କେତିକି ଖାଇଛୁ କହିଲୁ ମହାପୁରର?
ହେଲେ ଯୋଉ କଦଳୀ ଛଅଟା,
ସତ କଥା କହ। ହେ ମା ଠିକ ନାହିଁ କି ସିଧା ମୁଡ଼ି ପକେଇଦବ ତତେ।
ହଁ ମହାପୁରୁ, କି ତମେ କଦଳୀ ଛଅଟା ଦେଇଥିଲ, ମୁଁ ପାଞ୍ଚଟା ଖାଇଲି,
ଆଁ ହଁ ହଁ, ଆଉ ଗୋଟେ
ଆଉ ଗୋଟେ ପୂଜା କଲି, ଆଉ ନଡ଼ିଆ ଫଳିଲେ ନଡ଼ିଆ ପାଣି କିଛି ନାହିଁ, ଏତିକି
ହୁଁ, ଦୁଇ ଚାଉଳ ଆଣିଛୁ? ଦୁଇ ଚାଉଳ ଆଣିଛୁ ରେ?
ଏ ସତରେ ଚାଉଳ ନାହିଁ।
ଆଉ କେମିତି ଦୁଇ ଚାଉଳ କେମିତି ଦବୁ କେମିତି?